ଯିଏ ରହିଛନ୍ତି ମୁଖ୍ୟ, ସେ ସଫେଇ କଲା ପରେ ଜିନିଷ କେଉଁଠି ପଡ଼ିବ, କେଉଁଠି ରଖାଯିବ, କ'ଣ ହେବ, ସେ ଆପଣଙ୍କୁ ଜଣାଇଦେବେ। ଆମେ ସ୍ୱଚ୍ଛତାକୁ ଆଖି ଆଗରେ ରଖି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆଶା ଓ ଆକାଂକ୍ଷା, ତାକୁ ପୂରଣ କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ରଖିବା। ଧନ୍ୟବାଦ। ବର୍ତ୍ତମାନ ମୁଁ ମ୍ୟାଡ଼ାମକୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବେ।
କାଲି ବହୁତ ପବିତ୍ର ଦିନ ବନ୍ଧୁଗଣ। ସର୍ବପ୍ରଥମ ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ବହୁତ ଭଲ ପବିତ୍ର ଜାଗାରେ ଆମେ ସମସ୍ତେ ଠିଆ ଅଛୁ। କାଲି 22 ଜାନୁଆରୀ ଅଯୋଧ୍ୟାଠାରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ ପ୍ରାଣ ପ୍ରତିଷ୍ଠା ଉତ୍ସବ କରାଯିବ। ମୁଁ ଭାବୁଛି ଯେ ଆମେ ଆଜିଠାରୁ ଉତ୍ସବ ମୁଖର ହେଇଯାଇଛୁ। କାଲି ଯେଉଁ ବଡ଼ ଉତ୍ସବ ହେବାକୁ ଯାଉଛି, ଯେଉଁଟା ଆମେ ସମସ୍ତେ ମିଶିକି ପାଳନ କରିବା, ମୁଁ ଭାବୁଛି ଆଜି ପ୍ରିଲିମିନାରୀ କାର୍ଯ୍ୟ ଆରମ୍ଭ। ଆମେ ସମସ୍ତେ ଏକାଠି ହେଇଛୁ ଗୋଟେ ବହୁତ ଭଲ ଉଦ୍ଦେଶ୍ୟ ନେଇକି। ସବୁଠୁ ବଡ଼ କଥା ଯେ କଟକରୁ ବି ମୋର ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ବହୁତ ଆନନ୍ଦିତ, ବହୁତ ବହୁତ ଆନନ୍ଦିତ। ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସମସ୍ତେ ତିନିଟା ବିଧାନସଭା ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ଏଠି ଏକାଠି ହେଇଛୁ। ଆଉ ମୁଁ ଆୟୋଜକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଭାବରେ, ଏତେ ସୁସଂଗଠିତ ଭାବରେ, ସୁବ୍ୟବସ୍ଥିତ ଭାବରେ ଆମ ସମସ୍ତଙ୍କୁ ଏଠି ଅଣାଯାଇଛି, ଠିଆ କରାଯାଇଛି। ବର୍ତ୍ତମାନ ଆମେ ସମସ୍ତେ ତାଙ୍କର ନିର୍ଦ୍ଦେଶ ମାନିକି ଚାଲିବା। ଆମକୁ ହୃଦୟରୁ କାର୍ଯ୍ୟ କରିବାର ଅଛି। ଏଇ ମୋର ନିବେଦନ ହେବ, ହୃଦୟରୁ କାର୍ଯ୍ୟ କରିବା, ଠାକୁରଙ୍କର ନାଁ ନେଇକି କାର୍ଯ୍ୟ କରିବା। ଆଉ ବର୍ତ୍ତମାନ ଯେତେବେଳେ ଆମେ ବାହାରିବା, ଯେତେ ଫଟୋ ନେବାର ଅଛି ନିଶ୍ଚିତ ଭାବରେ ନେଇଯାଆନ୍ତୁ। ଏଇଟା ବି ଗୋଟେ ବହୁତ ବଡ଼ ଜିନିଷ। ଆମେ ନେଇଯିବା, ପ୍ରଚାର ପ୍ରସାର ହେବା ଦରକାର। ପ୍ରଚାର ପ୍ରସାର କେବଳ ଆପଣଙ୍କ ମାନଙ୍କ ପାଇଁ ନାହିଁ। ପ୍ରଚାର ପ୍ରସାର ହେଲେ ଅନ୍ୟମାନେ ପ୍ରେରଣା ପାଇବେ, ସେଥିପାଇଁ ପ୍ରଚାର ପ୍ରସାର ଦରକାର। ଏଇଟା ବି ପ୍ରଧାନମନ୍ତ୍ରୀଜୀଙ୍କର ଆମକୁ ନିର୍ଦ୍ଦେଶ ଅଛି ଯେ ସମସ୍ତଙ୍କୁ ପ୍ରେରଣା ଯୋଗାଇ ଦିଅ, ସମସ୍ତେ ଏଇଟା କରିବା କଥା। ଆମେ ସ୍ୱଚ୍ଛତା ଅଭିଯାନରେ ଲାଗିବା, ଭିତରକୁ ବି ଯିବା, ବାହାରେ ବି କରିବା। ତାପରେ ଯେଉଁ ସବୁ ଜିନିଷ, ଯନ୍ତ୍ରପାତି ସବୁ ଅଣାଯାଇଛି, ମୁଁ ଅନୁରୋଧ କରିବି ଯେ ସମସ୍ତେ ଗୋଟିଏ ଜାଗାରେ, ଯେମିତି ନିର୍ଦ୍ଦିଷ୍ଟ ଜାଗାରେ ଛାଡ଼ିକି ଯିବେ। ଆମେ ରିୟୁଜ୍ କରିବା, କୌଣସି ଜିନିଷ ଆମେ ନଷ୍ଟ କରିବା ନାହିଁ। ମୁଁ ବହୁତ ଧନ୍ୟବାଦ ଦେବି ଆମର ମଦନ ପ୍ରଧାନକୁ, ଆଜି ସମସ୍ତଙ୍କ ପାଇଁ ଭୋଗ ବ୍ୟବସ୍ଥା କରିଛନ୍ତି। ସମସ୍ତେ ଏଠୁ ଖାଇକି ଯିବେ, ଏଇଟା ମୋର ବିନମ୍ର ନିବେଦନ ହେବ। ଆଉ ଆଜି ଏ ଯେଉଁ ପ୍ରଚେଷ୍ଟା କରାଯାଇଛି, ଏ ଯେଉଁ ପ୍ରୟାସ କରାଯାଇଛି ସମସ୍ତଙ୍କୁ ଏକାଠି କରିବା ପାଇଁ, ଭଲ ଉଦ୍ଦେଶ୍ୟ ନେଇକି କରିବା ପାଇଁ, ମୁଁ ଭାବୁଛି ଆପଣ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଜି ସକାଳେ ମୋତେ ଜଣେ କର୍ଣ୍ଣାଟକରୁ ଫୋନ୍ କରିଥିଲେ, ପଚାରୁଥିଲେ ଯେ ଆଜି ଆପଣଙ୍କର କାର୍ଯ୍ୟକ୍ରମ କ'ଣ? ମୁଁ ତାଙ୍କୁ କହିଲି ଯେ ଆମେ ସକାରାତ୍ମକ ରାଜନୀତିରେ ବିଶ୍ୱାସ କରୁଛୁ, ପଜିଟିଭ ପଲିଟିକ୍ସ। ଏଇଟା ହେଉଛି ପଜିଟିଭ ପଲିଟିକ୍ସର ଉଦାହରଣ। ଆମେ ସମସ୍ତଙ୍କୁ ନେଇକି ଚାଲିବା, ଭଲ କାମ କରିବା, ଭଲ ଉଦ୍ଦେଶ୍ୟ ନେଇକି କରିବା। ବହୁତ ବହୁତ ଧନ୍ୟବାଦ। ମୁଁ କେବଳ ଗୋଟିଏ ଜିନିଷ ଅନୁରୋଧ କରିବି ପ୍ରଦୀପ୍ତକୁ, କୁନା ବାବୁକୁ, ଯେ ସେ ଭଲ କରିକି ଆମକୁ ବୁଝାନ୍ତୁ ଏ କାର୍ଯ୍ୟ କେମିତି ହେବ। ସର୍ବପ୍ରଥମ ଆପଣମାନେ ସମସ୍ତେ, ମୁଁ ବି ଉମେଶ ଖଣ୍ଡେଲୱାଲ ଆଉ ତାଙ୍କୁ ସାହାଯ୍ୟ କରୁଥିବା ସମସ୍ତ ଆୟୋଜକର୍ତ୍ତାମାନଙ୍କ ପାଇଁ ଗୋଟେ କରତାଳି ଦେଇକି ତାଙ୍କୁ ଧନ୍ୟବାଦ। ତାପରେ କାମ ହେବ। ସରୋଜ ଭାଇ ଆମର ଅଛନ୍ତି, ନିରଞ୍ଜନ ଭାଇ ଅଛନ୍ତି, କାହାର ନାଁ ନେବି, କାହା ଛାଡ଼ କାହା।
इधर को, इधर को, इधर को ना।
उमेश भैया।
उमेश सर।
ଆସନ୍ତାକାଲି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା, ଆଜି ଆପଣ ଲିଙ୍ଗରାଜ ମନ୍ଦିର।
ଆଜି 21 ଜାନୁଆରୀ, କାଲି 22 ଜାନୁଆରୀ, ବହୁତ ପବିତ୍ର ଦିନ କାଲି। ଆଜି ଆମେ ସେଇଥିପାଇଁ ସମସ୍ତେ ଏକାଠି ହେଇଛୁ। ଆମକୁ କୁହାଯାଇଛି ଯେ ତୀର୍ଥ ସ୍ଥାନ ଆଉ ମନ୍ଦିରର ସଫେଇ କରନ୍ତୁ। ଆପଣମାନେ ଦେଖୁଥିବେ ଯେ ଆଜି ବହୁତ ସଂଖ୍ୟାରେ ପାଖାପାଖି 200 ମୋର ବନ୍ଧୁ ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ବଡ଼ କଥା ଯେ କେତେଜଣ ମହିଳାମାନେ ଆମର ଆଗ୍ରହ କ୍ରମେ କଟକରୁ ବି ଆସିଛନ୍ତି। ଆଉ ଆଜି ଆମେ ଲିଙ୍ଗରାଜ ମନ୍ଦିର ସଫା କରୁଛୁ। ବିଭିନ୍ନ ଜାଗାରେ ସଫାଇ ଚାଲିଛି, ସାମ୍ନାରେ, ପଛପଟେ, ଭିତରେ। ଆଉ ବର୍ତ୍ତମାନ ଆମେ 2 ଘଣ୍ଟା ରହିକି ଏଠି ସଫେଇ କରିବୁ। ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ ମୋଦିଜୀ ଏଇ ପ୍ରୟାସ ମାଧ୍ୟମରେ ଗୋଟେ ସନ୍ଦେଶ ସମସ୍ତଙ୍କୁ ଦେବାକୁ ଚାହୁଁଛନ୍ତି ଯେ ଆମ ସମସ୍ତଙ୍କର ଦାୟିତ୍ୱ, 140 କୋଟି ଲୋକଙ୍କର ଭାରତରେ ଦାୟିତ୍ୱ ଯେ ନିଜର ମନ୍ଦିର, ନିଜର ତୀର୍ଥସ୍ଥାନକୁ ସ୍ୱଚ୍ଛ ରଖିବେ, ନିଜକୁ ସ୍ୱଚ୍ଛ ରଖିବେ, ନିଜର ପରିବାର, ନିଜର ଘରକୁ ସ୍ୱଚ୍ଛ ରଖିବେ ଆଉ ସବୁ ତୀର୍ଥସ୍ଥାନ ମନ୍ଦିରକୁ ସ୍ୱଚ୍ଛ ରଖିବେ। ତ ସେଇ ତାଙ୍କର ଆହ୍ୱାନ କ୍ରମେ, ତାଙ୍କର ଆଗ୍ରହ କ୍ରମେ ଆମେ ଏଇ ସମସ୍ତେ ଏଇ ଅଭିଯାନରେ ନିଜକୁ ସାମିଲ କରୁଛୁ।
ମ୍ୟାଡ଼ାମ, ଗୋଟେ ଭିନ୍ନ ପ୍ରସଙ୍ଗ, ରାଜ୍ୟରେ ଜୁନିୟର ଟିଚର ନିଯୁକ୍ତିରେ ଗୋଟେ ବିଭ୍ରାଟ ଦେଖିବାକୁ ମିଳିଛି, ମାହାଲ ମଣ୍ଡା ନାଁରେ ନିଯୁକ୍ତି ମିଳିଛି ମ୍ୟାଡ଼ାମ।
ଦେଖନ୍ତୁ, ବାରମ୍ବାର ମୁଁ କହି ଆସିଛି ଯେ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଯେଉଁ ଗଭର୍ଣ୍ଣାନ୍ସ ମଡେଲ ଅଛି, ସେଥିରେ ପରିପକ୍ୱତା ଦିଶୁନାହିଁ। ଯେତେବେଳେ ଗଭର୍ଣ୍ଣାନ୍ସ କରାଯାଏ, ତାହେଲେ ପରିପକ୍ୱତା ଦରକାର। ଯିଏ ବି ଆଡଭାଇଜର ତାଙ୍କର ଅଛନ୍ତି, ମୁଁ ଭାବୁଛି ତାଙ୍କୁ ପଦରୁ କାଢ଼ିଦେବା କଥା। ଅର୍ପଣ ରଥ ବିଷୟରେ କ'ଣ ହେଲା ଆମେ ସମସ୍ତେ ଜାଣିଛୁ। ଆର୍ମସ ଆକ୍ଟ 1958ର ଉଲ୍ଲଂଘନ କରିକି ଗୋଟେ ଡିପିଆର୍ ତିଆରି ହେଇଥିଲା ଜଗନ୍ନାଥ ପରିକ୍ରମା ତିଆରି କରିବା ପାଇଁ। ଆମେ ସମସ୍ତେ ଜାଣିଛୁ ତାପରେ କ'ଣ ହେଲା, ଡିପିଆର୍କୁ ଚେଞ୍ଜ କରିବାକୁ ପଡ଼ିଲା। ତାପରେ ଆମେ ଜାଣିଛୁ ଅର୍ପଣ ରଥ ଯେଉଁ କରାଗଲା, ଆଦରଣୀୟ ଗଜପତି ମହାରାଜ ଜି କହିଲେ ଯେ ଆମର ସଭ୍ୟତା ସଂସ୍କୃତି, ଜଗନ୍ନାଥର ସଭ୍ୟତା ସଂସ୍କୃତି ସାଙ୍ଗରେ ୟାର କୌଣସି ପ୍ରକାରର ସମ୍ବନ୍ଧ ନାହିଁ। ଆମେ କହିନୁ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ ଯେ ବିଭ୍ରାଟ ଦିଶିଛି ରିକ୍ରୁଟମେଣ୍ଟରେ, ଏଇଟା କ'ଣ ଦର୍ଶାଉଛି? ଦର୍ଶାଉଛି ଯେ ଯିଏ ବି ଆଡଭାଇଜର ଅଛନ୍ତି, ଯିଏ ବି ତାଙ୍କୁ ଉପଦେଶ ଦେଉଛନ୍ତି, ତାଙ୍କୁ ପଦରୁ କାଢ଼ିଦେବା କଥା ଆଉ ପରିପକ୍ୱତା ସହିତ ଶାସନ କରନ୍ତୁ। ଏଇଟା ଗଭର୍ଣ୍ଣାନ୍ସ ମଡେଲ ପୁରା ଫେଲ୍ ଅଛି, ଏଇଟା ସମସ୍ତେ ଜାଣିସାରିଲେଣି।
सर, उन्होंने जो आए थे ना।
ଚାଲ ଚାଲ, ବଜାରରେ ତମେ ସବୁ ଖାଇସାରିଛ।